ସୁପ୍ରଭାତମ ପିଲାମାନେ, ଆଜିର ସଂସ୍କୃତ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ତୁମର ଦଶମ ଶ୍ରେଣୀର ସଂସ୍କୃତରେ ସୀତାୟ ବନଗମନର ଶ୍ଲୋକ 25 ଠାରୁ ପାଠ କରିବା। ପୂର୍ବ ଭିଡ଼ିଓରେ ମୁଁ ଶ୍ଲୋକ 24 ପର୍ଯ୍ୟନ୍ତ ବୁଝାଇଥିଲି। ଆଜି ଆମେମାନେ ଶ୍ଲୋକ 25 ଠାରୁ ପାଠ କରିବା। ତଦଳଂ ତେ ବନଂ ଗତ୍ୱା କ୍ଷେମଂ ନ ହି ବନଂ ତବ ବିମୃଶନ୍ନିବ ପଶ୍ୟାମି ବହୁଦୋଷକରଂ ବନମ୍। ତଦଳଂ ତେ ବନଂ ଗତ୍ୱା କ୍ଷେମଂ ନ ହି ବନଂ ତବ ବିମୃଶନ୍ନିବ ପଶ୍ୟାମି ବହୁଦୋଷକରଂ ବନମ୍। ଶବ୍ଦାର୍ଥ ଜାଣିବା। ଅଳମ୍, ଅଳମର ଅର୍ଥ ତଦଳଂ, ତଦ୍ ଯୁକ୍ତ ଅଳଂ, ତଦଳମ୍, ଅଳମ୍ ନିଷେଧାର୍ଥକ ଅବ୍ୟୟ, ବାରଣାର୍ଥେ ଅଳମ୍ ବ୍ୟବହାର କରାଯାଏ, ନିଷେଧାର୍ଥକ ଅବ୍ୟୟ। ଗତ୍ୱା, ଗତ୍ୱା ଅର୍ଥ ଯାଇ, କ୍ଷେମଂ, କ୍ଷେମଂ ମାନେ ମଙ୍ଗଳ, ବିମୃଶନ୍ ଇବ, ବିମୃଶନ୍ନିବ, ବିମୃଶନ୍ ଅର୍ଥ ବିଚାର କରି, ପଶ୍ୟାମି ଦେଖୁଅଛି, ବହୁ ଦୋଷକରଂ ବହୁ ଅସୁବିଧା ପୂର୍ଣ୍ଣ, ବନମ୍ ବନକୁ। ଆର ଅନ୍ୱୟ ଦେଖିବା। ତତ୍ତେ ବନଂ ଗତ୍ୱା ଅଳମ୍ ବନଂ ଗତ୍ୱା ତବ କ୍ଷେମଂ ନ ହି ଭବେତ୍ ବିମୃଶନ୍ ଇବ ପଶ୍ୟାମି ବନଂ ବହୁ ଦୋଷକରଂ ଭବତି। ତେଣୁ ତୁମର ବନକୁ ଯିବା ବୃଥା ଅଟେ। ବନଂ ଗତ୍ୱା ତବ କ୍ଷେମଂ ନ ହି ଭବେତ୍ ଅର୍ଥାତ୍ ବନକୁ ଯାଇ ତୁମର ମଙ୍ଗଳ ହେବ ନାହିଁ। ବିମୃଶନ୍ ଇବ ପଶ୍ୟାମି, ବିମୃଶନ୍ ଅର୍ଥ ବିଚାର କରି, ବିଚାର କରି ଦେଖୁଅଛି, ବନଂ ବହୁ ଦୋଷକରଂ ଭବତି, ବନଟା ବହୁ ଦୋଷକର ଅଟେ, ଅର୍ଥାତ୍ ବହୁ ଅମଙ୍ଗଳପ୍ରଦ ଅଟେ, ବହୁ ଅସୁବିଧାପୂର୍ଣ୍ଣ ଅଟେ। ଏହାର ସମ୍ପୂର୍ଣ୍ଣ ଅର୍ଥ ବୁଝିବା। ରାମଚନ୍ଦ୍ର ଯେତେବେଳେ ସୀତାଙ୍କୁ ବନକୁ ଯିବା ପାଇଁ ବାରଣ କରିଛନ୍ତି, ସେଥିରୁ ନିବୃତ୍ତ କରିବା ପାଇଁ ଚାହିଁଛନ୍ତି, ଯେ ବୁଝାଇଛନ୍ତି ପ୍ରଭୁ ରାମଚନ୍ଦ୍ର ମାତା ସୀତାଙ୍କୁ ଯେ ବନବାସ ତୁମ ପାଇଁ ଆଦୌ ମଙ୍ଗଳକର ନୁହେଁ, ତୁମର ଯିବା ଉଚିତ ନୁହେଁ, କାରଣ ବନବାସ କାଳରେ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ, ବହୁ ଦୁଃଖ କଷ୍ଟ ଭୋଗିବାକୁ ପଡ଼ିବ। ତେଣୁ ନାନା ଦୃଷ୍ଟିକୋଣରୁ ବିଚାର କଲା ପରେ ରାମଚନ୍ଦ୍ର ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଅବଳା ସତୀ ସୀତାଙ୍କର ବନବାସ କାଳରେ ନାନା ଅମଙ୍ଗଳ ହୋଇପାରେ, ତେଣୁ ସେ ସୀତାକୁ ବନକୁ ନ ଯିବା ପାଇଁ ପରାମର୍ଶ ଦେଇଛନ୍ତି। ଶ୍ଲୋକ ନମ୍ବର 26କୁ ଯିବା। ଏତତ୍ତୁ ବଚନଂ ଶ୍ରୁତ୍ୱା ସୀତା ରାମସ୍ୟ ଦୁଃଖିତା ପ୍ରସକ୍ତାଶ୍ରୁମୁଖୀ ମନ୍ଦମ୍ ଇଦं ବଚନମ୍ ଅବ୍ରବୀତ୍। ଏତତ୍ତୁ ବଚନଂ ଶ୍ରୁତ୍ୱା ସୀତା ରାମସ୍ୟ ଦୁଃଖିତା ପ୍ରସକ୍ତାଶ୍ରୁମୁଖୀ ମନ୍ଦମ୍ ଇଦं ବଚନମ୍ ଅବ୍ରବୀତ୍। ଶବ୍ଦାର୍ଥ ଜାଣିବା। ଏତତ୍ ଅର୍ଥାତ୍ ଏହି, ବଚନଂ କଥା, ଶ୍ରୁତ୍ୱା ଶୁଣି, ଦୁଃଖିତା ଦୁଃଖିତ ହେଲେ, ପ୍ରସକ୍ତାଶ୍ରମୁଖୀ ଲୋତକ ଜର୍ଜରିତ ମୁଖରେ, ମନ୍ଦମ୍ ଧୀରେ ଧୀରେ, ବଚନମ୍ ଅବ୍ରବୀତ କଥା କହିଲେ, ଅବ୍ରବୀତ ଅର୍ଥ କହିଲେ। ଆର ଅନ୍ୱୟକୁ ଦେଖିବା। ରାମସ୍ୟ ତୁ ଏତଦ୍ ବଚନଂ ଶ୍ରୁତ୍ୱା ସୀତା ଦୁଃଖିତା ପ୍ରସକ୍ତା ଅଶ୍ରୁମୁଖୀ ସତୀ ମନ୍ଦମ୍ ଇଦಂ ବଚନମ୍ ଅବ୍ରବୀତ୍। ରାମଙ୍କର ଏହିପରି କଥା ଶୁଣି ସୀତା ଦୁଃଖିତ ହେଲେ। ପ୍ରସକ୍ତା ଅଶ୍ରୁମୁଖୀ ସତୀ ଅର୍ଥାତ ଲୋତକ ଜର୍ଜରିତ ମୁଖରେ, ମନ୍ଦମ୍ ଇଦଂ ବଚନଂ ଅବ୍ରବୀତ ଧୀରେ ଧୀରେ ଏହି କଥା କହିଥିଲେ। ଆର ସମ୍ପୂର୍ଣ୍ଣ ବ୍ୟାଖ୍ୟାକୁ ଜାଣିବା। ରାମଚନ୍ଦ୍ର ବନବାସର ସମସ୍ତ ବିପଦ, ସମ୍ଭାବ୍ୟ ବିପଦ ବିଷୟରେ ସୀତାଙ୍କୁ ସ୍ପଷ୍ଟ ଭାବରେ ଜଣାଇଥିଲେ। ସୀତାଙ୍କର କୌଣସି ପରିବର୍ତ୍ତନ କିନ୍ତୁ ଘଟିନଥିଲା, ବରଂ ପ୍ରଭୁ ରାମଙ୍କର ଅନିଚ୍ଛାର ସୂଚନା ପାଇ ସେ ଦୁଃଖିତ ମର୍ମାହତ ହୋଇଥିଲେ। ସୀତାଙ୍କର ବନକୁ ଯିବା ପାଇଁ ରାମଙ୍କ ସହିତ ପ୍ରବଳ ଆଗ୍ରହ ଥିଲା, କିନ୍ତୁ ରାମଚନ୍ଦ୍ର ବନବାସରେ ଦୁଃଖ କଷ୍ଟ କଥା ଚିନ୍ତା କରି ମାତା ସୀତାଙ୍କୁ ନେବା ପାଇଁ ବାରଣ କରିଥିଲେ। ତେଣୁ ରାମଙ୍କର ଅନିଚ୍ଛାର ସୂଚନା ପାଇ ମାତା ସୀତା ବହୁତ ଦୁଃଖିତ ଓ ମର୍ମାହତ ହେଇଥିଲେ। ତାଙ୍କ ନୟନରୁ ଅଶ୍ରୁ ଝରି ପଡ଼ିଥିଲା। ତେଣୁ ସେ ଦୁଃଖରେ ଲୋତକ ଜର୍ଜରିତ ମୁଖରେ ସ୍ୱାମୀଙ୍କୁ ନିଜର ମନ କଥା ଧୀରେ ଧୀରେ କହିବାକୁ ଆରମ୍ଭ କଲେ। 27 ନମ୍ବର ଶ୍ଲୋକକୁ ଯିବା। ଯେ ତ୍ୱୟା କୀର୍ତ୍ତିତା ଦୋଷା ବନେ ବସ୍ତବ୍ୟତାଂ ପ୍ରତି ଗୁଣାନିତ୍ୟେବ ତାନ୍ ବିଦ୍ଧି ତବ ସ୍ନେହ ପୁରସ୍କୃତା। ଯେ ତ୍ୱୟା କୀର୍ତ୍ତିତା ଦୋଷା ବନେ ବସ୍ତବ୍ୟତାଂ ପ୍ରତି ଗୁଣାନିତ୍ୟେବ ତାନ୍ ବିଦ୍ଧି ତବ ସ୍ନେହ ପୁରସ୍କୃତା। ଶବ୍ଦାର୍ଥ ଜାଣିବା। ବନେ ଅର୍ଥ ବଣରେ, ବାସ୍ତବତାଂ ପ୍ରତି ବାସ କରିବାକୁ ଲକ୍ଷ୍ୟ କରି, ଦୋଷାହା ଅନିଷ୍ଟ ସମୂହ, କୀର୍ତ୍ତିତାହା ବର୍ଣ୍ଣନା କଲେ, ସ୍ନେହ ପୁରସ୍କୃତା ସ୍ନେହକୁ ସମ୍ବଳ କରି। ଆର ଅନ୍ୱୟକୁ ଦେଖିବା। ବନେ ବସ୍ତବ୍ୟତାଂ ପ୍ରତି ଯେ ଦୋଷାଃ ତ୍ୱୟା କୀର୍ତ୍ତିତାଃ ତାନ୍ ଗୁଣାନ୍ ଇତି ଏବ ବିଦ୍ଧି ଯତଃ ଅହଂ ସୀତା ତବ ସ୍ନେହ ପୁରସ୍କୃତା। ବନେ ବସ୍ତବ୍ୟତାଂ ପ୍ରତି ଯେ ଦୋଷା, ବନେ ଅର୍ଥ ବଣରେ, ବ୍ୟସ୍ତବ୍ୟତାଂ ପ୍ରତି ବାସ କରିବାକୁ ଲକ୍ଷ୍ୟ କରି, ଯେ ଦୋଷାହା ଯେଉଁ ଯେଉଁ ଅନିଷ୍ଟ ଗୁଡ଼ିକ, ଦୋଷାହା ତ୍ୱୟା କୀର୍ତ୍ତିତାଃ ତୁମେ ବର୍ଣ୍ଣନା କଲ, ତାନ୍ ଗୁଣାନ୍ ଇତି ଏବ ବିଦ୍ଧି ସେଗୁଡ଼ିକ ବନର ନିୟମ। ଯତଃ ଅହଂ ସୀତା ଯେହେତୁ ମୁଁ ସୀତା, ତବ ସ୍ନେହ ପୁରସ୍କୃତା ମୁଁ ସୀତା ତୁମର ସ୍ନେହକୁ ସମ୍ବଳ କରି ରହିବି। ଆର ସମ୍ପୂର୍ଣ୍ଣ ବ୍ୟାଖ୍ୟା ଜାଣିବା। ବନରେ ରହିବା ସମୟରେ ଯେଉଁ ସବୁ ଦୁଃଖ କଷ୍ଟର ସମ୍ମୁଖୀନ ହେବାକୁ ପଡ଼ିବ, ସେସବୁ ପ୍ରଭୁ ରାମଚନ୍ଦ୍ର ସୀତାଙ୍କୁ ବୁଝେଇଛନ୍ତି। କିନ୍ତୁ ସୀତାଙ୍କର ସେଥିପ୍ରତି ଆଦୌ ଗୁରୁତ୍ୱ ନଥିଲା, ବରଂ ତାଙ୍କର ପତିଭକ୍ତି ଯୋଗୁଁ ସେ ସବୁ ଦୁଃଖ କଷ୍ଟକୁ ସହିନେବେ ବୋଲି ଶପଥ କରିଥିଲେ। କାରଣ ତାଙ୍କର ମନରେ ପ୍ରଭୁ ଶ୍ରୀରାମଙ୍କ ପ୍ରତି ଅଗାଧ ସ୍ନେହ ଥିଲା, ଅଗାଧ ପତିଭକ୍ତି ଥିଲା। ତାଙ୍କର ସେଇ ସ୍ନେହ ସେ ସବୁ ଦୁଃଖ କଷ୍ଟକୁ ଦୂର କରିପାରିବ ବୋଲି ସୀତାଙ୍କର ଦୃଢ଼ ବିଶ୍ୱାସ ରହିଥିଲା। ସ୍ୱାମୀଙ୍କର ଅନାବିଳ ସ୍ନେହ ହିଁ ତାଙ୍କର ପ୍ରଧାନ ସମ୍ବଳ ଥିଲା। ତେଣୁ ଯେତେ ପ୍ରକାରର ଦୁଃଖ କଷ୍ଟ ସମସ୍ୟା ଆସିଲେ ମଧ୍ୟ ସେଗୁଡ଼ିକ ତାଙ୍କର କୌଣସି କ୍ଷତି କରିପାରିବ ନାହିଁ ବୋଲି ସୀତା ମତବ୍ୟକ୍ତ କରିଥିଲେ। ତେଣୁ ସୀତା କହିଥିଲେ ଯେ ଯେଉଁ ଯେଉଁ ବନର ଯାହା ଯାହା ସବୁ ଅସୁବିଧା ହେବ, ତାହା ସବୁ ବନର ନିୟମ। ତେଣୁ ମୁଁ ତୁମର ସ୍ନେହକୁ ସମ୍ବଳ କରି ତୁମ ସ୍ନେହ ଦ୍ୱାରା ମୁଁ ବନରେ ବାସ କରିବି। 28 ନମ୍ବର ଶ୍ଲୋକକୁ ଯିବା। ତ୍ୱୟା ଚ ସହ ଗନ୍ତବ୍ୟಂ ମୟା ଗୁରୁଜନାଜ୍ଞୟା ତ୍ୱଦ୍ବିୟୋଗେନ ମେ ରାମ ତ୍ୟକ୍ତମ୍ ଇହ ଜୀବିତମ୍। ତ୍ୱୟା ଚ ସହ ଗନ୍ତବ୍ୟଂ ମୟା ଗୁରୁଜନାଜ୍ଞୟା ତ୍ୱଦ୍ବିୟୋଗେନ ମେ ରାମ ତ୍ୟକ୍ତବ୍ୟମ୍ ଇହ ଜୀବିତମ୍। ଏହାର ଶବ୍ଦାର୍ଥ ଜାଣିବା। ଗୁରୁଜନାଜ୍ଞୟା, ଗୁରୁଜନଙ୍କ ଆଜ୍ଞାରେ, ସହ ସହିତ, ଗନ୍ତବ୍ୟମ୍ ଯିବି, ତଦ୍ବିୟୋଗେନ ତୁମର ବିରହରେ, ତ୍ୟକ୍ତବ୍ୟମ୍ ଇହ ତ୍ୟାଗ କରିବି, ଜୀବିତମ୍ ଜୀବନ। ଏହାର ଅନ୍ୱୟକୁ ଦେଖିବା। ଗୁରୁଜନ ଆଜ୍ଞାୟା ମୟା ଚ ତ୍ୱୟା ସହ ଗନ୍ତବ୍ୟମ୍ ରାମ ତ୍ୱଦ୍ବିୟୋଗେନ ଇହ ମେ ଜୀବିତଂ ତ୍ୟକ୍ତବ୍ୟମ୍। ଗୁରୁଜନ ଆଜ୍ଞାୟା ମୟା ଚ ତ୍ୱୟା ସହ ଗନ୍ତବ୍ୟମ୍, ଅର୍ଥାତ୍ ଗୁରୁଜନଙ୍କର ଆଜ୍ଞାରେ ମୁଁ ତୁମ ସହିତ ଯିବି। ରାମ, ହେ ରାମ ପ୍ରଭୁ, ତ୍ୱଦ୍ ବିୟୋଗେନ ଇହ ମେ ଜୀବିତଂ ତ୍ୟକ୍ତବ୍ୟମ୍, ତୁମର ବିରହରେ ଏଠାରେ ମୁଁ ମୋ ଜୀବନକୁ ତ୍ୟାଗ କରିବି। ଏହାର ସମ୍ପୂର୍ଣ୍ଣ ବ୍ୟାଖ୍ୟା ବୁଝିବା। ପ୍ରଭୁ ରାମଚନ୍ଦ୍ର ଯେତେବେଳେ ସୀତାଙ୍କୁ ବନକୁ ଯିବା ପାଇଁ ବାରଣ କରିଛନ୍ତି, ସେତେବେଳେ ସୀତା କହିଛନ୍ତି ଯେ ସେ ଗୁରୁଜନ ମାନଙ୍କ କଥାର ପାଳନ କରି, ଗୁରୁଜନଙ୍କ ଆଜ୍ଞା ପାଳନ କରି, ସତ୍ୟ ରକ୍ଷା କରି ଦଶରଥଙ୍କ ସତ୍ୟ ରକ୍ଷା କରି ଯେ ପ୍ରଭୁ ରାମଙ୍କ ସହିତ ସେ ବନକୁ ଯିବେ। ଯେହେତୁ ସୀତା ତାଙ୍କର ସହଧର୍ମିଣୀ, ତେଣୁ ପ୍ରଭୁ ରାମଙ୍କ ସହିତ ସେ ବନକୁ ଯିବା ପାଇଁ ପରୋକ୍ଷ ଭାବରେ ଆଦେଶ ପାଇଛନ୍ତି ବୋଲି ଯୁକ୍ତି ଉପସ୍ଥାପନ କରିଛନ୍ତି। ତେଣୁ ସୀତା ନମ୍ରତାର ସହିତ ସବୁ କଥା କହିସାରିଲା ପରେ ମଧ୍ୟ ଯଦି ପ୍ରଭୁ ରାମଚନ୍ଦ୍ର ତାଙ୍କୁ ସଙ୍ଗରେ ବନକୁ ନେବାକୁ ଇଚ୍ଛା ନ କରନ୍ତି, ତେବେ ତାଙ୍କ ବିରହରେ ମାତା ସୀତା ଜୀବନ ପରିତ୍ୟାଗ କରିବେ ବୋଲି ଶେଷ ନିଷ୍ପତ୍ତି ଶୁଣାଇଛନ୍ତି। କାରଣ ସ୍ୱାମୀଙ୍କ ବିନା ପତ୍ନୀର ଜୀବନ ନିରର୍ଥକ ବୋଲି ସେ ମତବ୍ୟକ୍ତ କରିଛନ୍ତି।